ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବଛା ବଛା ଅନୁଚିନ୍ତା ଗୁଡ଼ିକ ଜାଣିବା। ନମ୍ବର 1, ଶନି ଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ମାଟି ସୁରାଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ତେଜ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ମଙ୍ଗଳ ହୋଇଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୁଏ। ଗାଧୁଆ ଘରରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ। ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁର ଦର୍ଶନ ପରେ ଦେଖିବା ଉଚିତ। ଯଦି ପୁରୁଷଙ୍କ ଡାହାଣ ହାତ ପାପୁଲି ଓ ମହିଳାମାନଙ୍କ ବାମ ହାତ ପାପୁଲି କୁଣ୍ଡାଇ ହେଲେ ଧନ ପ୍ରାପ୍ତି ହୁଏ। ଦୋକାନ ଘର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହେଁ ଏବଂ ଗ୍ରହଣ ପରେ ଗାଧୋଇବା ଉଚିତ। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳେ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ଉଚିତ। ଲୁଣକୁ କାଚ ପାତ୍ରରେ ରଖନ୍ତୁ ଏବଂ କିଛି ଲବଙ୍ଗ ପକାଇଲେ ଆର୍ଥିକ ସ୍ଥିତି ଭଲ ରୁହେ। ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ମଙ୍ଗଳ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଓ ସୂର୍ଯ୍ୟ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଉଚିତ। ସୂର୍ଯ୍ୟ ଅସ୍ତ ପରେ କ୍ଷୀର, ହଳଦୀ ଓ ଝାଡ଼ୁ କାହାରିକୁ ଦିଅନ୍ତୁ ନାହିଁ। ମହୁ ଫେଣା ବାଡ଼ିରେ ଥିଲେ କେବେ ଭାଙ୍ଗନ୍ତୁ ନାହିଁ, ଏହା ଅନେକ ଶୁଭ ଫଳ ହୋଇ ଦେଇଥାଏ। ଲିମ୍ବ ଗଛ କେବେ କାଟନ୍ତୁ ନାହିଁ ଓ ଲିମ୍ବ କାଠ କେବେ ଜଳାନ୍ତୁ ନାହିଁ। ନଖ କିମ୍ବା ଦାଢ଼ି ଗାଧୁଆ ଘରେ କାଟନ୍ତୁ ନାହିଁ। ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଓ କୋଇଲା ଜାତୀୟ ଦ୍ରବ୍ୟ କିଣନ୍ତୁ ନାହିଁ। ଛେଳି ଓ ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଦାରିଦ୍ରତା ଆସେ। କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତାହେଲେ ରହୁଛି, ପୁଣି ନୂଆ ଭିଡ଼ିଓ ସହ।